ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଛକଠାରେ 10 ଦଫା ଦାବି ନେଇ ରାଜ୍ୟ ଡ଼୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ଚକାଜାମର ଡାକରା ଦିଆଯାଇଛି। ସକାଳ 7ରୁ ଧର୍ମଶାଳା ଥାନା ଜାରକା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଆରମ୍ଭ ହୋଇଛି ଶାନ୍ତିପୂର୍ଣ୍ଣ ଧାରଣା। ରାଜ୍ୟରେ ବିଭିନ୍ନ ଜାଗାରେ ଚକାଜାମର ପ୍ରଭାବ ପରିଲକ୍ଷିତ ହେଉଥିବା ବେଳେ ଯାଜପୁର ଜିଲ୍ଲାର ମଧ୍ୟ ଏହାର ଖୁବ୍ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଯାହା ଦେଖାଯାଉଛି, ଜରୁରୀକାଳୀନ ନିୟୋଜିତ ଗାଡ଼ିକୁ ଛାଡ଼ିଲେ ବାକି କାଁ ଭାଁ ଗାଡ଼ି ଚଳାଚଳ କରୁଥିବା ବେଳେ ଡ୍ରାଇଭରମାନେ ସେମାନଙ୍କୁ ବୁଝାଉଛନ୍ତି। ତେବେ 10 ଦଫା ଦାବିରୁ ମୁଖ୍ୟତଃ ସାମାଜିକ ପାଣ୍ଠି ବୀମାରେ ଅନ୍ତର୍ଭୁକ୍ତ ନିଜର ତଥା ପରିବାରର ସୁରକ୍ଷା ବ୍ୟବସ୍ଥା ରହିଥିବା ବେଳେ ପେଟ ପାଟଣାକୁ ନେଇ ଏହି ଚକାଜାମର ଡାକରା ଦିଆଯାଇଛି।
ମା ସମଲେଇଙ୍କ ପୀଠରୁ ଦଣ୍ଡବତ ଯାତ୍ରା କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମର ଦାବି ପୂରଣ କରିବେ ବୋଲି। ଆଜି ପର୍ଯ୍ୟନ୍ତ ଆମ ଦାବି ଶୁଣିଲେ ନାହିଁ। ଆମେ ସମଗ୍ର ଓଡ଼ିଶାର ଡ଼୍ରାଇଭର ଭାଇମାନେ ଏକଜୁଟ ହୋଇ ମିଳିତ ମଞ୍ଚ ମାଧ୍ୟମରେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। ଚରମ ନିଷ୍ପତ୍ତି ନେଇଛୁ, ଯେପର୍ଯ୍ୟନ୍ତ ସରକାର ଆମ ବାର୍ତ୍ତା ନ ଶୁଣିଛନ୍ତି, ଆମ ଦାବି ପୂରଣ ନ କରିଛନ୍ତି, ଆମେ ରାଜରାସ୍ତାରେ ରହିବୁ, ଓହରିବୁ।
Bureau report, Metro TV Odisha.